ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 3 ତାରିଖ, ମିଥୁନ 19 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 12 ଦିନ। ଆଜିର ପଞ୍ଚାଙ୍ଗ ଶନିବାର, କୃଷ୍ଣ ନବମୀ ତିଥି, ରେବତୀ ନକ୍ଷତ୍ର, ଅତିଗଣ୍ଡ ଯୋଗ, ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 13 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 28 ମିନିଟରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର ଏବଂ ଧନୁ ଓ ତୁଳା ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ମନର ଏକାଗ୍ରତା ହେତୁ ଆପଣ ନିଜ ମନରେ ଅସନ୍ତୁଷ୍ଟ ଅନୁଭବ କରିବେ। ଏହା ସହିତ ଆଜି ଆପଣ ଶାରୀରିକ ଭାବରେ ଚିନ୍ତିତ ଅନୁଭବ କରିବେ। ଯେଉଁମାନେ ଟଙ୍କା ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନରେ ସତର୍କ ରହିବା ଆବଶ୍ୟକ। ଏହା ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ଉପରେ ଆଜି ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ମଧ୍ୟାହ୍ନ ପରେ କାମ ଆରମ୍ଭ କରିବା ସହଜ ହେବ। ଆଜି ଆପଣ ସାଙ୍ଗମାନଙ୍କ ସହିତ ସୁସ୍ୱାଦୁ ଖାଦ୍ୟର ସ୍ୱାଦ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବ୍ୟବହାରିକ କାର୍ଯ୍ୟଗୁଡ଼ିକର ସମାଧାନ ପାଇଁ ଏକ ଶୁଭ ଦିନ ଅଟେ। ପ୍ରାଚୀନ ଏବଂ ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। ନୂତନ ବନ୍ଧୁମାନେ ମଧ୍ୟ ସୃଷ୍ଟି ହେବେ, ଯାହାର ବନ୍ଧୁତା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ପିଲାମାନଙ୍କର ଅଗ୍ରଗତି ଦ୍ୱାରା ଆଜି ଆପଣଙ୍କର ମନ ଆନନ୍ଦିତ ହେବ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ବାଧା ଉପୁଜିପାରେ। ଏହା ସହିତ ସମ୍ପର୍କୀୟଙ୍କ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟ ଶ୍ରେଣୀ ପାଇଁ ଆଜି ଏକ ଶୁଭ ଦିନ ଅଟେ। ବ୍ୟବସାୟ ବୃଦ୍ଧି ସହିତ ବ୍ୟବସାୟୀମାନେ ସଫଳତା ଏବଂ ସଂଗ୍ରହର ଅର୍ଥ ମଧ୍ୟ ପାଇବେ। ବାପା ଏବଂ ବୟସ୍କମାନଙ୍କ ଠାରୁ ଲାଭ ମିଳିବ। ଏହା ସହିତ ଆଜି ଦିନରେ ସାଙ୍ଗମାନେ ଉପକୃତ ହେବେ। ମଧ୍ୟାହ୍ନ ପରେ ଏକ ମନୋରମ ସ୍ଥାନକୁ ଯିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରେ। ହଠାତ୍ ମୁଦ୍ରା ଲାଭର ଯୋଗ ମଧ୍ୟ ରହୁଛି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମାନସିକ ଉତ୍ତେଜନା ଏବଂ ଅଶାନ୍ତିରୁ ଆରମ୍ଭ ହେବ। ଶାରୀରିକ ସ୍ତରରେ ଅଳସୁଆ ଏବଂ ଥକା ଅନୁଭବ ହେବ। ଶାରୀରିକ ସ୍ତରରେ ଥକା ଏବଂ ଅଳସୁଆମି ଅନୁଭବ କରିବେ। ପେଟ ସମ୍ବନ୍ଧୀୟ ରୋଗ ହୋଇପାରେ। ଆଜି ଆପଣଙ୍କର ଭାଗ୍ୟ କୌଣସି ପ୍ରକାରରେ ସହଯୋଗ କରୁନାହିଁ ବୋଲି ଅନୁଭବ କରିବେ। ପିଲାମାନଙ୍କ ବିଷୟରେ ଚିନ୍ତା ଅଧିକ ରହିବ, କିନ୍ତୁ ମଧ୍ୟାହ୍ନ ପରେ ମନରେ ସୁଖ ଓ ଶରୀରରେ ଶକ୍ତି ରହିବ। ବଣିକ ଶ୍ରେଣୀ ସଂଗ୍ରହର ଟଙ୍କା ପାଇବେ। ଏହା ସହିତ ଆପଣଙ୍କର ସମ୍ମାନ ଏବଂ ଉଚ୍ଚ ପଦ ପାଇବେ। ଏହା ସହିତ ଆଜି ଆପଣ ସମ୍ମାନ ଏବଂ ଉଚ୍ଚ ପଦ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳପ୍ରଦ ରହିବ। ନୈତିକତା ଉପରେ ସଂଯମତା ଏବଂ ଅନୈତିକ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଅଧିକ ଶାରୀରିକ ଏବଂ ମାନସିକ ପରିଶ୍ରମ ହେବ, ତେଣୁ ସ୍ୱାସ୍ଥ୍ୟରେ ମଧ୍ୟ ଅସୁସ୍ଥତା ଦେଖାଦେଇପାରେ। ହଠାତ୍ ଧନ ଲାଭର ଯୋଗ ମଧ୍ୟ ରହୁଛି। ପ୍ରତିଯୋଗୀମାନଙ୍କ ସହିତ ଯୁକ୍ତି ହୋଇପାରେ। ଯଥାସମ୍ଭବ ଆଜି ଦିନରେ ଆପଣ ନକାରାତ୍ମକତାଠୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ କଳା କ୍ଷେତ୍ରର ପ୍ରଦର୍ଶନ ଏବଂ ସାମାଜିକ ଦୃଷ୍ଟିକୋଣରୁ ଖ୍ୟାତି ଏବଂ ସମ୍ମାନ ଲାଭ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅଂଶୀଦାରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଆପଣଙ୍କର ଦିନ ମନୋରଞ୍ଜନର କ୍ଷେତ୍ରରେ ଉପଭୋଗ୍ୟ ରହିବ। ବ୍ୟବସାୟୀମାନେ ଟଙ୍କା ସଂଗ୍ରହ କରିବାର ସମ୍ଭାବନା ଅଛି, କିନ୍ତୁ ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟ ନରମ ଗରମ ହୋଇପାରେ। ହଠାତ୍ ଲାଭର ସମ୍ଭାବନା ଅଛି। ଭକ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଦିନଟି ଶୁଭମୟ ହେବ। ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବେ। ନିଜ ମନକୁ ଶାନ୍ତି ରଖନ୍ତୁ। ଘରର ପରିବେଶ ସୁଖଦ ଏବଂ ଶାନ୍ତିପୂର୍ଣ୍ଣ। ଆଜି ଆପଣ ଆପଣଙ୍କର ଭାଷାରେ ସଂଯମତା ରକ୍ଷା କରନ୍ତୁ। ମନୋରଞ୍ଜନର ପରିବେଶରେ ବହୁତ ଖୁସି ହେବେ ଏବଂ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନେ ମଧ୍ୟ ଏଥିରେ ସହଯୋଗ କରିବେ। ଏହିସବୁ ପରେ ପରେ ଆଜି ଆପଣ ବାହ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ସାହିତ୍ୟିକ ଧାରା ଗ୍ରହଣ କରିବା ମଜେଦାର ପାଇବେ। ଛାତ୍ରମାନଙ୍କ ପାଇଁ ସମୟ ମଧ୍ୟମ ଅଟେ। ସେୟାର ସେଟିଂରେ ଲାଭ ହେବ। ମନୋବଳ ଦୃଢ଼ ହେବ। ଏହା ସହିତ ଆତ୍ମବିଶ୍ୱାସ ପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିଯୋଗୀମାନଙ୍କ ସାମ୍ନାରେ ଆଜି ଆପଣଙ୍କର ବିଜୟ ହେବ। ତଥାପି ସମସ୍ତେ ଶାନ୍ତ ଭାବରେ କାର୍ଯ୍ୟ କରିବେ। ସହକର୍ମୀମାନେ ଆପଣଙ୍କ ବ୍ୟବସାୟରେ ସହଯୋଗ ଦେବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ସାବଧାନ ରୁହନ୍ତୁ ଯେ ମାତାଙ୍କର ସ୍ୱାସ୍ଥ୍ୟରେ ଘଟୁଥିବା ପରିବର୍ତ୍ତନ ଏବଂ ପରିବାରର ଅବାଞ୍ଛିତ ପରିବେଶ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଯେପରି କୌଣସି ଖରାପ ପ୍ରଭାବ ନ ପକାଉ। ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିପାରେ। ଧନ ଏବଂ ଖ୍ୟାତି ହରାଇବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନ ସୃଜନଶୀଳ ପ୍ରବୃତ୍ତି ପ୍ରତି ଆକର୍ଷିତ ହେବ। ଏହା ସହିତ ଖୁସି ଅନୁଭବ କରିବେ। ପ୍ରକୃତିରେ ପ୍ରେମ ବୃଦ୍ଧି ପାଇବ। ଆଜି ଛାତ୍ରମାନଙ୍କ ପାଇଁ ଏକ ଶୁଭ ଦିନ ଅଟେ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ସାଙ୍ଗମାନଙ୍କ ସହିତ ଏକ ଭ୍ରମଣର ଆୟୋଜନ କରିବାକୁ ସମର୍ଥ ହେବେ। ଭାଇ ଏବଂ ପ୍ରିୟଜନମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଏହା ସହିତ ସମ୍ମାନ ବୃଦ୍ଧି ପାଇବ। ଆଜି ଦିନରେ ପ୍ରତିଯୋଗୀମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ମଧ୍ୟାହ୍ନ ପରେ ଦୁର୍ଘଟଣା ଜନିତ ଦୁର୍ଘଟଣା ହେତୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଯିବ। ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ବ୍ୟବସାୟୀମାନେ ବ୍ୟବସାୟ ବିଷୟରେ ଚିନ୍ତିତ ରହିବେ। ଯତ୍ନର ସହ ବିଚାର କରିବା ପରେ ଘର ଏବଂ ଅସ୍ଥାବର ସମ୍ପତ୍ତିର ଡକ୍ୟୁମେଣ୍ଟରେ ସଠିକ ଷ୍ଟାମ୍ପ ଲଗାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣ ଆପଣଙ୍କର ଖର୍ଚ୍ଚ ସହିତ ସତର୍କ ରହିବାକୁ ପଡ଼ିବ। ଏକା ସାଙ୍ଗରେ ଜଣେ କ୍ରୋଧ ଏବଂ ଭାଷା ଉପରେ ସଂଯମତା ରଖିବାକୁ ପଡ଼ିବ, ଯାହାଦ୍ୱାରା କାହା ସହିତ କୌଣସି ତର୍କ ବିତର୍କରେ ଆନ୍ଦୋଳନ ନ ହୁଏ ଏବଂ ସେହି ସମୟରେ ନକାରାତ୍ମକ ଚିନ୍ତାଧାରା ମଧ୍ୟ ମନରୁ ଦୂରେଇ ଦିଅନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର ଚିନ୍ତାଧାରାରେ ସ୍ଥିରତା ରହିବ। ଆପଣ କିଛି ସୃଜନଶୀଳ କିମ୍ବା କଳାତ୍ମକ ପ୍ରବୃତ୍ତି ଆଡ଼କୁ ମୁହାଁଇବେ। ପରିବାରରେ ଏକ ଖୁସି ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଏହା ସହିତ ଆଜି ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ଘରେ ଧାର୍ମିକ କାର୍ଯ୍ୟର ଅନୁଷ୍ଠାନ ହୋଇପାରେ। ପରିବାରରେ ଖୁସିର ପରିବେଶ ପରିଲକ୍ଷିତ ହେବ। ଏହା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ପ୍ରକାରର ନୂତନ କାର୍ଯ୍ୟର ଆରମ୍ଭ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ମଧ୍ୟାହ୍ନ ପରେ ଆପଣଙ୍କର ପ୍ରକୃତିରେ ଅଧିକ କ୍ରୋଧ ଆସିପାରେ, ତେଣୁ ଆପଣ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣକୁ ସନ୍ତୁଳିତ କରିବା ଆବଶ୍ୟକ। ପରିବାରର ସଦସ୍ୟଙ୍କ ସହ ଅଧିକ ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରଭାବିତ ନ କରୁ ତାର ଧ୍ୟାନ ଦିଅନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 18001217199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z